ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଆଜି ପାଳିତ ହେଉଛି ହୋଲି। ପଞ୍ଚୁଦୋଳ ଅବସରରେ ପ୍ରଭୁ ଶ୍ରୀ ବଳଦେବଜୀଉ ହୋଲି ଖେଳିବାର ପରମ୍ପରା ରହିଛି। ଜାତି ଧର୍ମ ଭେଦଭାବ ଭୁଲି କେନ୍ଦ୍ରାପଡ଼ାରେ ହୋଲି ପାଳନ ହୁଏ। ଏ ସମ୍ପର୍କରେ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କ ଘରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ଆଜି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ପଞ୍ଚୁଦୋଳ ଏବଂ ହୋଲି ଉତ୍ସବ, ପ୍ରଭୁ ଶ୍ରୀ ବଳଦେବଜୀଉ ହୋଲି ଖେଳନ୍ତି ଏବଂ ଯେଉଁଦିନ ପ୍ରଭୁ ହୋଲି ଖେଳନ୍ତି ସେଇଦିନ କେନ୍ଦ୍ରାପଡ଼ାର ଲୋକମାନେ ହୋଲି ଖେଳିବାର ଏକ ପରମ୍ପରା ରହିଛି। ତେବେ ଆଜି କେନ୍ଦ୍ରାପଡ଼ାରେ ସବୁ ପ୍ରକାର ଭେଦଭାବ ଭୁଲି ସମସ୍ତେ ଆଜି ହୋଲି ଖେଳରେ ସାମିଲ ହେଉଛନ୍ତି।
ଇଏ ହେଉଛି ପରସ୍ପର ପ୍ରତି ଭଲ ପାଇବା, ପରସ୍ପରକୁ ଶ୍ରଦ୍ଧା କରିବା, ପରସ୍ପରକୁ ସମ୍ମାନ ଦେବା ଏବଂ ପରସ୍ପରର ଦୁଃଖରେ ସୁଖରେ ସୁଖୀ ହେବା, ଦୁଃଖୀ ହେବା। ଇଏ ହେଉଛି ସନ୍ଦେଶ, ହୋଲି ପର୍ବର ସନ୍ଦେଶ। ମୁଁ ଆପଣଙ୍କର ନ୍ୟୁଜ୍ 7 ଚ୍ୟାନେଲ୍ ଜରିଆରେ କେନ୍ଦ୍ରାପଡ଼ାବାସୀଙ୍କୁ, ଯେହେତୁ ଆଜି ହେଉଛି କେନ୍ଦ୍ରାପଡ଼ାର ହୋଲି ଉତ୍ସବ, ଏବଂ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅଭିନନ୍ଦନ ଜଣାଉଛି, ତାଙ୍କର ଶୁଭକାମନା କରୁଛି। ଆଜି ଦିନଟି ଆପଣ ଜାଣନ୍ତି, ଆର ଅନେକ ପୌରାଣିକ ମହାତ୍ମ୍ୟ ମଧ୍ୟ ଅଛି। ଆଜି ଦିନରେ ଆପଣ ଯେଉଁ ଇଏ ଥିଲେ, ଯିଏ ହେଉଛନ୍ତି ମନ୍ଦ ଶକ୍ତି ବା ଦୁଷ୍ଟ ଶକ୍ତିର ପ୍ରତୀକ ନାଇଁ ହିରଣ୍ୟକଶ୍ୟପ, ତାର ଭାଇ ହିରଣ୍ୟ, ତାକୁ ହତ୍ୟା କରିଥିଲେ କିଏ? ଆମର ନୃସିଂହ ଅବତାରରେ ଭଗବାନ ବିଷ୍ଣୁ। ଏବଂ ହୋଲିକା ଯିଏ ଥିଲା ଏକ ରାକ୍ଷସୀ, ଯିଏ ବି ମଧ୍ୟ ଏକ ଦୁଷ୍ଟ ଶକ୍ତିର ସେ ପ୍ରତିନିଧି, ତାକୁ ମଧ୍ୟ ପ୍ରଭୁ ଏ ଯେଉଁ କୃଷ୍ଣ ଅବତାରରେ ଦ୍ୱାପର ଯୁଗରେ ତାକୁ ମଧ୍ୟ ବଧ କରିଥିଲେ। ତେଣୁ it is a triumph over good over evil. ଏ ହେଉଛି ଦୈବୀ ଶକ୍ତିର ବିଜୟ, ସତ୍ଶକ୍ତିର ବିଜୟ ଏ ଉପରେ, ଏ ଯେଉଁ ମନ୍ଦ ଶକ୍ତି ଉପରେ। ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା, ସାଧାରଣ ଭାବେ କ'ଣ କରନ୍ତି ଯେ କେଉଁମାନେ ରଙ୍ଗ ଖେଳରେ ସାମିଲ ହୁଅନ୍ତି? ବନ୍ଧୁମାନେ ସାମିଲ ହୁଅନ୍ତି। ଆମେ ସବୁ ପରସ୍ପରର ବନ୍ଧୁ। ଅନୁରୂପ ତାଙ୍କର ଯେତିକି ଶ୍ରଦ୍ଧା ଆମ ପ୍ରତି ଅଛି, ଆମର ମଧ୍ୟ ଅନୁରୂପ ଶ୍ରଦ୍ଧା ଅଛି। ତେଣୁ ସବୁ ଭେଦାଭେଦ ଭୁଲି, ରାଜନୈତିକ ମତଭେଦ ଭୁଲି ସବୁ ଭାଇମାନେ ଏକାଠି ହେଇଛନ୍ତି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ତାଙ୍କର ଶୁଭକାମନା କରୁଛି ଏବଂ ମୁଁ ଆଶା କରୁଛି ଯେ କେନ୍ଦ୍ରାପଡ଼ାବାସୀଙ୍କ ମୁହଁରେ ହସ ଚିରକାଳ ରହୁ ଏବଂ ସମସ୍ତେ ସବୁ ବିଚାର ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ରହି ସେମାନେ ଏକାଠି ରୁହନ୍ତୁ।
ବହୁତ ଖୁସି ଲାଗୁଛି ଏଇ ଭାଇଚାରାର ପର୍ବ, ହୋଲି ପର୍ବ। ଏଠି ବିଭିନ୍ନ ସମ୍ପ୍ରଦାୟର, ବିଭିନ୍ନ ରାଜନୈତିକ ଦଳର ଲୋକ ଆସି ଗଣେଶ ଭାଇଙ୍କୁ ଭେଟୁଛନ୍ତି, ତେଣୁ ବହୁତ ଖୁସି ଲାଗୁଛି।
ଦହିବରା ଆଳୁଦମର ବ୍ୟବସ୍ଥା ହୋଲି ଉତ୍ସବରେ ହେଇଛି। ଆନନ୍ଦ ଉଲ୍ଲାସରେ ଭାଇମାନେ ସବୁ ଖାଉଛନ୍ତି। ଗୋଟେ ଖୁସି ହେଉଛି, ଗୋଟେ ଆନନ୍ଦ ହେଉଛି। ସମସ୍ତେ ହୋଲି ଖେଳିକି ଏକଜୁଟ ହେଇକି ଆଜି ସବୁ ଏକାକାର ହେଇଛନ୍ତି ସର୍ବଦଳୀୟରୁ, ଆଉ ବହୁତ ଖୁସିରେ ଆନନ୍ଦରେ ଖାଉଛନ୍ତି।
ଠିକ୍ ଅଛି, ଆପଣଙ୍କୁ ଦେଖିବା ପାଇଁ ଏଠି ଚାହିଁବି। ହେଉଛି ଦେଖନ୍ତୁ, ଏଠି ଗରମ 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 ଘୁଗୁନି ରହିଛି ଏବଂ ଏଠି ରହିଛି ଆଳୁଦମ ଏବଂ ସେପଟେ ଦହିବରା ଟିକେ ଉଠେଇକି ଦେଖାନ୍ତୁ। ହଁ, ଏକରେ ଦହିବରା ଅଛି। ତେଣୁ ଏଠାରେ ପ୍ରସ୍ତୁତ ହେଇଛି ଏବଂ ଯେଉଁମାନେ ଏଠିକି ଆସୁଛନ୍ତି ଆଜି ରଙ୍ଗ ଖେଳିବା ପାଇଁ, ଯାହା ସେ ଭାଇ କହୁଥିଲେ ଯେ ରାଜନୈତିକ ମତଭେଦ ମନୋମାଳିନ୍ୟ ଠାରୁ ଉର୍ଦ୍ଧ୍ୱରେ ରହି ଆଜି ରଙ୍ଗ ଖେଳ କେନ୍ଦ୍ରାପଡ଼ା ରହୁଛି ଏବଂ ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।